ଶଙ୍ଖ ଭବନରେ ଟିକେଟ୍ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ଶତାଧିକ କର୍ମୀଙ୍କ ସହ ଶଙ୍ଖ ଭବନ ସାମ୍ନାରେ ପହଞ୍ଚିଛନ୍ତି ଖୋର୍ଦ୍ଧା ବିଧାନସଭା ଆସନରୁ ଟିକେଟ୍ ଆଶାୟୀ ବାସନ୍ତୀ ମହାପାତ୍ର। ନିଜ ପାଇଁ ଟିକେଟ୍ ଲବି କରୁଛନ୍ତି ବାସନ୍ତୀ ମହାପାତ୍ର। ଖୋର୍ଦ୍ଧାରୁ ବର୍ତ୍ତମାନ ବିଜେଡି ବିଧାୟକ ଅଛନ୍ତି ଜିତୁ ମିତ୍ର। ମହିଳା ବିଜେଡିର ଉପସଭାପତି ଅଛନ୍ତି ବାସନ୍ତୀ। 5 ବର୍ଷ ହେଲା ତୃଣମୂଳ ସ୍ତରରେ ସଂଗଠନ କରିଛନ୍ତି, ତେଣୁ ସେ ଟିକେଟ୍ ଦାବିଦାର ବୋଲି କହିଛନ୍ତି ବାସନ୍ତୀ।
ଆଉ ଅଳ୍ପ କିଛି ସିଟ୍ ରହିଛି। ବିଜେଡି ଅନେକ ଗୁଡ଼ିଏ ବିଧାନସଭା କ୍ଷେତ୍ରରେ ଏବେ ବି କ୍ୟାଣ୍ଡିଡେଟ୍ ଡିକ୍ଲାର କରିନି। ଏହାର ଭିତରେ ଶଙ୍ଖ ଭବନରେ ଆସି ଖୋର୍ଦ୍ଧା ନାରୀ ନେତ୍ରୀ ବାସନ୍ତୀ ମହାପାତ୍ର ନିଜ କର୍ମୀମାନଙ୍କ ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତାଙ୍କର ଆଶା ରହିଛି କି ଖୋର୍ଦ୍ଧା ବିଧାନସଭା କ୍ଷେତ୍ରରୁ ସେ ହିଁ ବିଜେଡି ଟିକେଟ୍ ପାଇବେ ଆଉ ଲଢ଼ିବେ। ଆଜି ତାଙ୍କର ଶତାଧିକ କର୍ମୀଙ୍କ ସହ ସେ ଶଙ୍ଖ ଭବନ ସାମ୍ନାକୁ ଆସିଛନ୍ତି ନିଜ ଟିକେଟ୍ ପାଇଁ ଲବି କରିବା ପାଇଁ। ବାସନ୍ତୀ ଅପା, ଆପଣଙ୍କର ଅନେକ ଗୁଡ଼ିଏ କର୍ମୀଙ୍କ ସହ ଆପଣ ଆଜି ଆସିଛନ୍ତି। ସେଠି ଜିତୁ ମିତ୍ରଙ୍କ ନାଁ ବି ବଡ଼ ଚର୍ଚ୍ଚା ହେଉଛି। 2019ରୁ ସେ ବିଧାୟକ ରହି ଆସିଛନ୍ତି। ଆପଣ ବି ଟିକେଟର ଦାବିଦାର ଅଛନ୍ତି, ତ କାହାକୁ ମିଳିବ ଏଥର ଖୋର୍ଦ୍ଧା ବିଧାନସଭା ପାଇଁ ବିଜେଡି ଟିକେଟ?
ସେଠି ଆଉ କେହି ଦାବିଦାର ନାହାନ୍ତି ମତେ ଛାଡ଼ିଦେଲେ। କେବଳ ହିଁ ବାସନ୍ତୀ ମହାପାତ୍ର ସେଠି ଦାବିଦାର। 5 ବର୍ଷ ହେଲାଣି ସେଠି ଦଳକୁ ଉଜ୍ଜୀବିତ କରିକି ରଖିଛି। ଦଳ ଶୋଇପଡ଼ିଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଯାହାଙ୍କ ନାଁ ଆପଣ ନେଲେ, ମୁଁ କାହା ନାଁ ନେବାକୁ ଚାହୁଁନି, ତାଙ୍କର ଅବସ୍ଥା କ'ଣ, ସେ ଦଳକୁ କୋଉଭଳି ଭାବରେ ସଂଗଠିତ କରିକି ରଖିଛନ୍ତି ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଖୋର୍ଦ୍ଧା
କହୁଛନ୍ତି ଜିତୁ ମିତ୍ରଙ୍କ ସଂଗଠନ ନାହିଁ ଖୋର୍ଦ୍ଧା ବିଜେଡିରେ?
ଭାବୁଛି ନାହିଁ। କାହିଁକି ଏଇଥିପାଇଁ କି କହିବି, 5 ବର୍ଷ ହେଲାଣି କେହି ବି ନିର୍ବାଚନ ମଣ୍ଡଳୀ ଭିତରେ କାହାର ଦେଖା ନାହିଁ କି ଦର୍ଶନ ନାହିଁ। ଦଳକୁ କହିସାରିଛି, ମୁଁ ବାରମ୍ବାର କହିସାରୁଛି, ଉଜ୍ଜୀବିତ କରିକି ରଖିଛି, ଶୋଇବା ଦଳକୁ ଉଠେଇକି ରଖିଛି ମୁଁ। ଆପଣ
ବିଧାୟକ ଥାଇକି ବି ସେ ଏରିଆ ବୁଲି ନାହାନ୍ତି ଆପଣ?
ନିଶ୍ଚିତ ଭାବରେ। ମୁଁ କଣ କହିବି, ଜନସାଧାରଣ ଆସିଛନ୍ତି, ତାଙ୍କୁ ପଚାରନ୍ତୁ। ମୁଁ କାହା ବିରୁଦ୍ଧରେ କହିବା ପାଇଁ ଚାହେଁନି। ସେ ଜଣେ ବିଧାୟକ ଅଛନ୍ତି, ମୁଁ ତାଙ୍କୁ ସମ୍ମାନ କରେ ଏବଂ ବହୁତ ଦିନର ନେତା ସିଏ, ମୁଁ ତାଙ୍କୁ ସମ୍ମାନ କରେ। ଏଇଠୁ ଥାଇକି ଦୂରରୁ ଥାଇକି ବି ତାଙ୍କୁ ସମ୍ମାନ କରେ। କିନ୍ତୁ ଦଳ ପାଇଁ ସଂଗଠିତ କରିବା, ସଂଗଠନକୁ ବଞ୍ଚେଇ ରଖିବା ତାଙ୍କର ନାହିଁ, ଏ କଥା ମୁଁ କହି ରଖିବି। ଯଦି ଆପଣଙ୍କର ଅବିଶ୍ୱାସ ଅଛି, ଆଜି ଯେତେବେଳେ 2000 କର୍ମୀ ଏବଂ ବିଜୁ ଜନତା ଦଳର ସହଯୋଗୀମାନେ ଆସିଛନ୍ତି, ମୋର ମତେ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ମାନେ ଆସିଛନ୍ତି, ତାଙ୍କୁ ବି ଆପଣ ପଚାରିକି ବୁଝିବେ ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କିଏ ସେ ସଂଗଠନକୁ ବଞ୍ଚେଇ ରଖିଛନ୍ତି। ମୁଁ କହିବାଟା ଠିକ ହବନି।
ଏବେ ଶେଷ ମୁହୂର୍ତ୍ତ, ଯାହା ହବ ଏଇ ଅଳ୍ପ ଦିନ ଭିତରେ ହିଁ ହବ। ଆପଣଙ୍କୁ ଲାଗୁଛି କି ଖୋର୍ଦ୍ଧା ପାଇଁ ଆପଣଙ୍କୁ ଟିକେଟ ଦବ ବିଜେଡି?
ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରିଛି, ଆଶା କରିଛି। ଆପଣମାନେ
ପାଖରେ ଲବି କରିବାକୁ ଆଜି ଆସିଛନ୍ତି ଶଙ୍ଖ ଭବନ?
ମୁଁ ଲବି କରିବା ପାଇଁ ଆସିନି, ମୁଁ ଦାବି କରିବା ପାଇଁ ଆସିନି। ମୁଁ ଆସିଛି ମୋ କଥା କହିବା ପାଇଁ କି ଏବଂ ଲୋକମାନେ ମତେ କହିଲେ ଆସ, ଲୋକମାନେ ମତେ କହିଲେ ଆପଣ ଆସନ୍ତୁ, ଆମ ସାଙ୍ଗେ ଯିବେ, ଆମ ଖୋର୍ଦ୍ଧାର କାହିଁକି ଟିକେଟ ଡିକ୍ଲେୟାର ହେଇନି। ମୁଁ ବାଧ୍ୟ ହେଇକି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠୁ ହାତ ଯୋଡ଼ିକି ପ୍ରଣାମ କରୁଛି, ନିବେଦନ କରୁଛି, ନିଶ୍ଚିତ ଭାବରେ ସେ ଆମ କଥା ଶୁଣିବେ, ଏ ବିଶ୍ୱାସ ମୋର ଅଛି। ଟିକେଟ ନିଶ୍ଚୟ ମତେ ଦେବେ।
ପ୍ରଥମ କଥା, ମୁଖ୍ୟମନ୍ତ୍ରୀ ଆଗରୁ 33% ମହିଳାଙ୍କୁ ଦେବା କଥା ମଧ୍ୟ ଘୋଷଣା କରିଥିଲେ ଏବଂ ଜାତୀୟ ସ୍ତରରେ ମଧ୍ୟ ସେଭଳି ବିଲ୍ କିଛି ପାସ୍ ହେଇଛି। ଏବଂ ଖୋର୍ଦ୍ଧା ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତେବେ ଖୋର୍ଦ୍ଧାରେ ବିଗତ 5 ବର୍ଷ ହେଲା ବାସନ୍ତୀ ମହାପାତ୍ର ଏକମାତ୍ର ଲୋକ ଯିଏକି ବିଜୁ ଜନତା ଦଳର ପ୍ରତ୍ୟେକ ଲୋକପ୍ରିୟ କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଲୋକପ୍ରିୟ କାର୍ଯ୍ୟକ୍ରମକୁ ସେ ଘରେ ଘରେ ପହଞ୍ଚିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ବିଧାୟକ କିଛି କରୁନାହାନ୍ତି?
ବିଧାୟକ ସମ୍ପୂର୍ଣ୍ଣ ଭାବରେ ରୋଗଗ୍ରସ୍ତ, ସିଏ କ୍ୟାନ୍ସର ପୀଡ଼ିତ ଅଛନ୍ତି, ସେଥିପାଇଁ ସେ କୁଆଡ଼େ ଯାଇପାରନ୍ତି ନାହିଁ।
ମନା କରୁଛନ୍ତି, ଶୋଇ ପଡ଼ିଛନ୍ତି, ଟେବୁଲ ଲଗେଇ ବାହାର ମାନେ ତାଙ୍କ ଲୋକଙ୍କୁ ମନା କରୁଛନ୍ତି, ଏଠୁ ଭାଗିଯା, ଜିତୁ ମିତ୍ର କାମ ହେଲା, ଦଲାଲ ଲୋକ ସେ, ହଁ, ସେଠୁ ବାହାରି ଯା।
ଜିନ୍ଦାବାଦ ବାସନ୍ତୀ ଅପା। ବାସନ୍ତୀ ଅପା ଯାହା କରୁଛି ଆମ ଖୋର୍ଦ୍ଧା ମାଟିକି ଭଲ କରୁଛି। ଜିନ୍ଦାବାଦ ବାସନ୍ତୀ ଅପା।
ବାସନ୍ତୀ ଅପା ଆମେ ଖୋର୍ଦ୍ଧା ମାଟି ପାଇଁ ଚାହୁଁଛୁ। ଖୋର୍ଦ୍ଧା ମାଟିରେ ଯେତେବେଳେ ଯେତେବେଳେ ଆମେ ଡାକିଲୁ ସେତେବେଳେ ଯାଇକି ପହଞ୍ଚନ୍ତି ନା। ଜିତୁ ମିତ୍ରଙ୍କୁ ଡାକିଲେ ଘର ଯାଆନ୍ତିନି, ତାଙ୍କର ସଦାବେଳେ କହନ୍ତି ଦେହ ଖରାପ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏକମାତ୍ର ଯୋଗ୍ୟ ବାସନ୍ତୀ ଅପା ଏଠି ଟିକେଟ ପାଇବା ଦରକାର। ବାସନ୍ତୀ ଅପା ଛଡା ଆଉ ଯିଏ ପାଇବ, ଆମେ ଏଠି କାହାକୁ ବି ଭୋଟ ଦେବୁନି। ବାସନ୍ତୀ ଅପା ଜିନ୍ଦାବାଦ।
ଆଉ କାହା ଭୋଟ ଦେବେନି? ଆଉ କାହାକୁ ବିଜେଡି ଟିକେଟ ଦେଲେ କଣ?
ବାସନ୍ତୀ ଅପା ଯୁଆଡେ ଯିବେ ଆମେ ସିଆଡେ ଯିବୁ, ଅନ୍ୟ କାହାକୁ ଆମେ ଦବାର ନାହିଁ।
ତେବେ ଆପଣ ଶୁଣୁଥିଲେ କି ଖୋର୍ଦ୍ଧାର ବାସନ୍ତୀ ମହାପାତ୍ର ଆଜି ଶଙ୍ଖ ଭବନ ସାମ୍ନାରେ ନିଜ ଶତାଧିକ କର୍ମୀଙ୍କ ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବେ ବି ତାଙ୍କର ଆଶା ରହିଛି, କର୍ମୀଙ୍କ ସହ ଆସିଛନ୍ତି ଶଙ୍ଖ ଭବନରେ ନେତାଙ୍କୁ ଭେଟି ଟିକେଟ ଲବି କରିବା ପାଇଁ। ଖୋର୍ଦ୍ଧାରେ ଆପଣ ଜାଣିଥିବେ, 2019ରେ ଜିତୁ ମିତ୍ର ବିଜେଡିରୁ ଜିତିକି ବିଧାୟକ ହେଇଥିଲେ। ଆଉ ଏବେ ଜିତୁ ମିତ୍ରଙ୍କ ଟିକେଟ କାଟି ବାସନ୍ତୀ ମହାପାତ୍ର ନିଜ ସପକ୍ଷରେ ଟିକେଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ଟିକେଟ ଲବି ପାଇଁ ଆସି ଶଙ୍ଖ ଭବନରେ ପହଞ୍ଚୁଛନ୍ତି ଆଉ ତାଙ୍କ କର୍ମୀମାନେ ତାଙ୍କ ସପକ୍ଷରେ ସ୍ଲୋଗାନ ଦେଉଛନ୍ତି। ତାଙ୍କ କର୍ମୀମାନଙ୍କ କହିବା କଥା, ଯଦି ବାସନ୍ତୀ ମହାପାତ୍ରଙ୍କୁ ବିଜେଡି ଏଥର ଟିକେଟ ନ ଦିଏ, ତାହେଲେ ଆମେ ଅନ୍ୟ କୌଣସି କାର୍ଯ୍ୟପନ୍ଥା ଆପଣେଇବୁ, ଆଉ କାହାକୁ ଟିକେଟ ମିଳେ ଆମେ ତାକୁ ସହଯୋଗ କରିବୁ। ଦେଖାଯିବ ଆଗାମୀ ଦିନରେ ଖୋର୍ଦ୍ଧା ବିଜେଡି ରାଜନୀତି କଣ। ସାମିଲଙ୍କ ସହ ମୌସୁମୀ, କନକ ନ୍ୟୁଜ୍।